Hi friends, I am Rajesh, current affairs 19 July 2023ର first question ଦେଖିବା। ଏବେ ବର୍ତ୍ତମାନ ଅବଜେକ୍ଟିଭ୍ ଟାଇପ୍ର କ୍ୱେଶ୍ଚିନ୍ ହେବ, ତାପରେ ଏକ୍ସପ୍ଲେନିଂ ହେବ ସେ କ୍ୱେଶ୍ଚିନ୍କୁ ନେଇକି। Which launched PM Mitra in Amravati, Maharashtra? PM Mitra ଗୋଟେ ମଡ଼େଲ ସେଣ୍ଟର ଅଟେ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଦ୍ୱାରା କରାହେଇଛି। ତ PM Mitra full form ଅଛି ଯେଉଁଟା ପ୍ରଧାନମନ୍ତ୍ରୀ Mega Integrated Textile Region and Apparel। ତ ଏଇଟା କେଉଁ କେଉଁ ଗଭର୍ଣ୍ଣମେଣ୍ଟ ଦ୍ୱାରା ମିଶିକି କାର୍ଯ୍ୟ କରୁଛନ୍ତି କିମ୍ବା ସିଙ୍ଗଲ ରହିକି କାମ କାର୍ଯ୍ୟ କରୁଛନ୍ତି? MIDC, IMT, PM Mitra, both and A and B। ଏଇଟା MIDC ଏବଂ IMTଙ୍କ ଦ୍ୱାରା ହିଁ ମିଶିକି କାର୍ଯ୍ୟ କରାଯାଏ। ସେଥିପାଇଁ option number D option right ହେବ, both and A and B। The Maharashtra Industrial Development Corporation, ଯେଉଁଟା MIDC, Maharashtra ଗଭର୍ଣ୍ଣମେଣ୍ଟର ଏଇଟା କଣ୍ଟ୍ରୋଲରେ ଆସୁଛି, ତାଙ୍କ ସରକାରର ଏଇଟା, and the Indian Ministry of Textile, ଯେଉଁଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ରହୁଛି, Indian Ministry of Textile, IMT, ଦୁଇ ଜଣଙ୍କର ମିଶିକି ଏ ଜାଗାରେ ସାଇନ୍ ହେଲା ପରେ, ମେମୋରାଣ୍ଡମ୍ ଅଣ୍ଡରଷ୍ଟାଣ୍ଡିଂ ସାଇନ୍ ହେଲା ପରେ ମିଶିକି କାର୍ଯ୍ୟ କରିବା ପାଇଁ ଏ ଜାଗାରେ ଜଏଣ୍ଟ କରିଛନ୍ତି। ଏଇଟା ଗୋଟେ ମଡ଼େଲ ସେଣ୍ଟର ବନାଇଛି। ଏ ଜାଗାରେ ଦେଖିପାରିବେ କି ଯେଉଁଟା 16 ଜୁଲାଇ 2023ରେ ମହାରାଷ୍ଟ୍ର ଏବଂ ଅମରାବତୀ ଯେଉଁଟା ପାର୍କ ନାଁରେ ଅଛି, ପ୍ରଧାନମନ୍ତ୍ରୀ Mega Integrated Textile Region and Apparel Park ନାଁରେ ସେଇଟା ରଖାହେଇଛି। ଗୋଟେ ୟୁନିକ୍ ମଡ଼େଲ ଅଟେ, ଯେଉଁଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଙ୍କ ଦ୍ୱାରା ମିଶିକି କାର୍ଯ୍ୟ କରିବା ପାଇଁ। କ'ଣ ଉପରେ ନା ଇନଭେଷ୍ଟମେଣ୍ଟ କିଛି କରିବେ, ପ୍ରମୋଟ୍ କିଛି ଇନୋଭେସନ୍ କରିବା ପାଇଁ, କ୍ରିଏଟ୍ ଜବ୍ ଅପରଚ୍ୟୁନିଟି, ଆଉ ଯେଉଁଟାକି ୟୁଟିଲିଟିକୁ ନେଇକି ବି କରିବା ଚାହୁଁଛନ୍ତି କି ଟେକ୍ସଟାଇଲ୍ର ଗୋଟେ ମ୍ୟାନୁଫ୍ୟାକ୍ଚରିଂ ହବ୍ ବନାଇବା ପାଇଁ ଚାହୁଁଛନ୍ତି ଏ ଜାଗାରେ। ସେଥିପାଇଁ ଏଇଟା ଖୋଲା ହେଇଛି, ଯେଉଁ ଜାଗାରେ କି ଇନଭେଷ୍ଟମେଣ୍ଟ 10,000 କରୋଡ଼ର ହେବ ଆଉ ପାଖାପାଖି 3 ଲକ୍ଷର ଜନସଂଖ୍ୟା କହିବା କିମ୍ବା ଆମେ ଜବ୍ ଅପରଚ୍ୟୁନିଟି କହିବା, ଯେଉଁ ଜାଗାରେ କି ଲୋକମାନେ କାମ କରିପାରିବେ ଏମ୍ପ୍ଲୟମେଣ୍ଟ ପାଇଁ। ମହାରାଷ୍ଟ୍ର ପରିଚିତ ମହାରାଷ୍ଟ୍ର କ୍ୟାପିଟାଲ ମୁମ୍ବାଇ, ଫର୍ମେସନ୍ 1 ମେ 1960। ଗଭର୍ଣ୍ଣର ଅଛନ୍ତି, ରାଜ୍ୟପାଳ ଅଛନ୍ତି ରମେଶ ବାଇସ୍। ଚିଫ୍ ମିନିଷ୍ଟର, ମୁଖ୍ୟମନ୍ତ୍ରୀ ଅଛନ୍ତି ଏକନାଥ ସମ୍ଭାଜୀ ସିନ୍ଦେ। ଏରିଆ ଅଛି 3,07,713 ବର୍ଗ କିଲୋମିଟର। ଜନସଂଖ୍ୟା ଅଛି 12 କୋଟି 64 ଲକ୍ଷ ପ୍ଲସ୍। ଏ ଜାଗାରେ ଦେଖିପାରୁଥିବେ, ଉଦ୍ଘାଟନ କରାଯାଇଛି। Question number 2 ଦେଖିବା। Who has stated India needs average annual 7.6 GDP growth to become developed by 2047? ଯଦି ଆମ ଏଭରେଜ ଯେଉଁଟାକି ହାରାହାରି ଗୋଟେ କାଲକୁଲେସନ୍ କରାହୁଏ କି ଆମେ 7.6 GDP ରହେ, ଗ୍ରସ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟସର ଗ୍ରୋଥ୍ ରହେ ଯଦି ପ୍ରତ୍ୟେକ ବର୍ଷ ନେଇକି 2047 ପର୍ଯ୍ୟନ୍ତ, ତ ପାଖାପାଖି 25 ବର୍ଷର ଗ୍ୟାପ୍ ଯେଉଁଟା ଅଛି, ତାହେଲେ ଆମ ଇଣ୍ଡିଆ ଇକୋନୋମିକାଲି ଡେଭଲପମେଣ୍ଟ ହେଇପାରିବ। ଏ ଯେଉଁ ଷ୍ଟେଟମେଣ୍ଟ ଦିଆହେଇଛି, ଯେଉଁ ଷ୍ଟେଟମେଣ୍ଟଟା ଦିଆହେଇଛି, କାହା ଦ୍ୱାରା ହେଇଛି ନା RBI ଦିଆହେଇଛି। RBI ଏଟାକୁ ଷ୍ଟେଟେଡ଼ କରାଯାଇଛି, ଯେଉଁଟାକି ବୁଲେଟିନ୍ ଗୋଟେ ବନା ହେଇଥିଲା, ଯେଉଁ RBIରେ ବନା ହୁଏ, ସେ ଜାଗାରେ ରିପୋର୍ଟରେ ମେନସନ୍ କରିଛନ୍ତି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ବୁଲେଟିନ୍ ଅଛି ଇଣ୍ଡିଆ @100। କ'ଣ କହୁଛି ନା Reserve Bank of India significantly ଯେଉଁଟା ମନ୍ଥଲି ବୁଲେଟିନ୍ ବାହାର କରିଛି, India to become a developed country by 2047 to 2048, which would require India's real GDP to grow at 7.6% per annum over the next 25 years. 25 ବର୍ଷର ଯେଉଁ ରେଞ୍ଜରେ ଯିବା କଥା 7.6%ର GDP ଗ୍ରୋଥରେ, ତାହେଲେ ଇଣ୍ଡିଆ ପାଖାପାଖି US$2,500 to US$22,000 ଡଲାରକୁ ପହଞ୍ଚିଯିବ ପର କ୍ୟାପିଟା। ଏବଂ ଆମ ଇଣ୍ଡିଆର ଯେଉଁ ପର କ୍ୟାପିଟା ଇନକମ୍ ଅଛି $2,500 ଯେଉଁଟା ଅଛି, ଏଇଟା 22,000 ଡଲାରରେ ପହଞ୍ଚିଯିବ। ଯେଉଁଟାକି ଏଇ GDP growth କରିବା ପାଇଁ ହେଲେ ମେନ୍ ଫୋକସ୍ କରିବାକୁ ପଡ଼ିବ ଗଭର୍ଣ୍ଣମେଣ୍ଟକୁ, ଯେଉଁଟା ଗଭର୍ଣ୍ଣମେଣ୍ଟ ସେକ୍ଟର ହେଲା, ପ୍ରାଇଭେଟ୍ ସେକ୍ଟର ହେଲା, ସୋସିଆଲ ସୋସାଇଟି ହେଲା, ସିଟିଜେନ୍ ଯେଉଁଟା ଏସେନ୍ସିଆଲ ଡ୍ରାଇଭିଂ ରିଲେଟେଡ଼ ହେଲା, ଟ୍ରାନ୍ସପୋର୍ଟେସନ୍ ହେଲା, ସବୁକୁ ଏମ୍ଫାସାଇଜ୍ କରିକି ଟୁଗେଦର ୱାର୍କ କାର୍ଯ୍ୟ କରିକି ଡେଭଲପମେଣ୍ଟ କଲେ ଆଉ ଇନଭେଷ୍ଟମେଣ୍ଟ କରିକି ଗ୍ରୋଥ୍ ଆଣିବାର ଯେଉଁ ପ୍ରି ପ୍ଲାନ୍ ରହେ, ସେଇ ପ୍ରି ପ୍ଲାନ୍କୁ ଯଦି ଫୋକସ୍ଲି ଆଣ୍ଡ ଏକ୍ସନଲି କାର୍ଯ୍ୟ କରିବେ, ତାହେଲେ ଜରୁର ସକ୍ସେସ୍ ହେଇପାରିବ। RBI, Reserve Bank of India, formation 1st April 1935 ମସିହା, Governor Shri Shaktikanta Das, headquarters Mumbai, Maharashtra, India. Policy repo rate 6.5% fix, reverse repo rate 3.35%। ଆଉ ସବୁ ପରସେଣ୍ଟ ଦେଖିଦେବେ। Question number third, who is presented the Bhumi Samman 2023? କିଏ ପ୍ରେଜେଣ୍ଟେଡ୍ କରିଛନ୍ତି ଭୂମି ସମ୍ମାନ 2023ର? The President of India, the Minister of Rural Development Panchayat Raj, the Prime Minister, both A and B, both A and B. କାରଣ ଭୂମି ସମ୍ମାନ ଯିଏ କରିଥିଲେ, the Minister of Rural Development and Panchayat ରାଜର ଯିଏ ମିନିଷ୍ଟର ଅଛନ୍ତି, ତାଙ୍କ ଦ୍ୱାରା କଣ୍ଟ୍ରୋଲ ହେଇକି ଏ ଯାହା ରାଷ୍ଟ୍ରପତି ଆସିକି ପ୍ରେଜେଣ୍ଟ କରିଥିଲେ। ଯଦି କ୍ୱେଶ୍ଚିନ୍ ଗୋଟେ ସିଙ୍ଗଲ କି କିଏ ପ୍ରେଜେଣ୍ଟ କରିଥିଲେ, ତାହେଲେ the president of India ହେବ। ଯଦି both are there, the Minister of Rural Development ବି ସହଯୋଗ ଅଛି ଏ ଜାଗାରେ। ଫଙ୍କସନ୍ ଅର୍ଗାନାଇଜ କରିଥିଲେ by the Union Ministry of Rural Development in New Delhi, ଯେଉଁଟାକି ଜୁଲାଇ 18 ତାରିଖରେ। The awards were received by state secretary and district collectors along with their teams who have excelled the achieving saturation of the core components of Digital India Land Records Modernization Program. ତାଙ୍କୁ ସେକ୍ରେଟାରୀ ଦ୍ୱାରା ବି ସମ୍ମାନିତ କରାହେଇଥିଲା, ଯେଉଁମାନେ କାର୍ଯ୍ୟରେ ସହଯୋଗ କରିଥିଲେ। ସେ ଜାଗାରେ ଦେଖିପାରୁଛନ୍ତି। Question number sorry, 4. What is operation name of Jammu and Kashmir to neutralize hiding terrorist? Jammu and କାଶ୍ମୀରରେ ଯେଉଁ ବହୁତ ସାରା ଟେରରିଷ୍ଟ ମାନେ ନିଜର ଲୁଚିକି ରହୁଛନ୍ତି ଏବଂ ଆତଙ୍କିତ କରୁଛନ୍ତି ଲୋକଙ୍କୁ, ସୋସାଇଟିକୁ, ତ ଏ ଜାଗାରେ ସେଇ ଜିନିଷକୁ କଣ୍ଟ୍ରୋଲ କରିବା ପାଇଁ ଅପରେସନ୍ ଯେଉଁଟା ଚାଲୁ ରଖିଛନ୍ତି, ଯେଉଁଟା ଜାମ୍ମୁ ଆଣ୍ଡ କାଶ୍ମୀର ଖୋଲା ଅପରେସନ୍ କରାଯାଇଛି ତ୍ରିନେତ୍ର 2, ଯେଉଁଟାକି ସିନ୍ଧାରା ଆଣ୍ଡ ମଇଦାନରେ ରଖାହେଇଛି। Jammu and Kashmir launched Operation Trinetra 2 in Sindhara and Maidan of Surankote Tehsil on 17 July 2023 to lead to an intense gunfight with hiding terrorists. Random search and surprise checking of vehicles have been intensified across Poonch in view of attempts to push armed terrorist weapons and narcotics from across the border. Jammu and Kashmir ଚାରିଆଡ଼େ ଚେକିଂ କରାହେଉଛି। ସିନ୍ଧାରା ଆଣ୍ଡ ମଇଦାନର ଯେଉଁ ସୁରକଣ୍ଠା ତେହସିଲ ଅଛି, ସେ ଜାଗାରେ ବି ଚେକିଂ କରାହେଉଛି। ବହୁତ ଟେରରିଷ୍ଟ ମାନେ ନିଜକୁ ସୁଧାରନ୍ତି କେଜାଣି କାହିଁକି, ବଟ୍ ଏ ଜାଗାରେ ସୁଧାରିବା ପାଇଁ ଜାମ୍ମୁ ଆଣ୍ଡ କାଶ୍ମୀରରେ ଆମ ଆର୍ମ ଫୋର୍ସ ଦ୍ୱାରା ଏ ଜାଗାରେ ଆଲର୍ଟ ରହିକି ସମସ୍ତଙ୍କୁ ସୁରକ୍ଷା ସହିତ ପ୍ରୋଟେକ୍ସନ୍ ଦେଉଛି, ଯେଉଁଟାକି ନିହାତି ଦରକାର ଜାମ୍ମୁ ଆଣ୍ଡ କାଶ୍ମୀରରେ। Question number 5. Who has inaugurated a new integrated terminal building of Port Blair Airport? Andaman Nicobar ଯେଉଁ ପୋର୍ଟ ବ୍ଲେୟାର ଏୟାରପୋର୍ଟ ଅଛି, ସେ ଜାଗାରେ ଇଣ୍ଟିଗ୍ରେଟେଡ୍ ଟର୍ମିନାଲ ଆଉ ଗୋଟେ ଖୋଲା ହେଇଛି। ଦେଖିପାରୁଥିବେ ଫଟୋଟା ଏଠି। ସେଟା କାହା ଦ୍ୱାରା ଲଞ୍ଚ କରାହେଇଛି? The president of India ଦ୍ୱାରା ଲଞ୍ଚ କରାଯାଇଛି। ଭର୍ଚୁଆଲି କନଫରେନ୍ସ ଦ୍ୱାରା ଲଞ୍ଚ କରାହେଇଛି। ଏ ଜାଗାରେ ଦେଖିପାରୁଥିବେ, ପ୍ରଧାନମନ୍ତ୍ରୀ ତ ଇଣ୍ଡିଆରେ ନଥିଲେ, ତ ସେ ଭର୍ଚୁଆଲି ଭିଡ଼ିଓ କନଫରେନ୍ସ ଦ୍ୱାରା ଲଞ୍ଚ କରୁଛନ୍ତି, ଯେଉଁଟାକି ଜୁଲାଇ 18 ତାରିଖ। ତ ଦ ପ୍ରାଇମ୍ ମିନିଷ୍ଟର ହେବ ଏ ଜାଗାରେ ଆନ୍ସର୍। Who has inaugurates କରିଥିଲେ new integrated terminal building of Port Blair Airport? Prime Minister Narendra Modi. Prime Minister Narendra Modi virtually inaugurates the new integrated terminal building of Veer Savarkar International Airport. Question ଉଠିପାରେ, କେଉଁ ଏୟାରପୋର୍ଟ ନା ବୀର ସାବରକର ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ଯେଉଁଟାକି ପୋର୍ଟ ବ୍ଲେୟାର ଅଛି ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡରେ। କେବେ କରାଯାଇଥିଲା? ଜୁଲାଇ 18 ତାରିଖ ଭିଡ଼ିଓ କନଫରେନ୍ସିଂ। ସେ ଜାଗାରେ ଯିଏ ଆସିଥିଲେ, ସେ ସିଭିଲ୍ ଏଭିଏସନ୍ ମିନିଷ୍ଟର ଜ୍ୟୋତିରାଦିତ୍ୟ ସିନ୍ଧିଆ, ଯିଏକି ରିଚ୍ କରିଥିଲେ ଏୟାରପୋର୍ଟ। ରିଚ୍ କଲା ପରେ ଭିଡି ସାଭାରକରଙ୍କର ପ୍ରେମିସେସକୁ ସେ ଉଦ୍ଘାଟନକୁ, ଷ୍ଟାଚ୍ୟୁ ଯେଉଁ ରହିଥିଲା ତାଙ୍କୁ ଉଦ୍ଘାଟନ କରିଥିଲେ। ଏଇ ଟର୍ମିନାଲ ଯେଉଁ ଖର୍ଚ୍ଚ ହେଇଥିଲା 707 କୋଟି ଟଙ୍କା ପ୍ଲସ୍। ପାଖାପାଖି ଏଇ ଯେଉଁ ଟୁରିଷ୍ଟ, 4000 ଟୁରିଷ୍ଟ ଏ ଜାଗାରେ ହ୍ୟାଣ୍ଡେଲ୍ କରିପାରିବେ। 11,000ରୁ 10ଟା ପ୍ଲେନ୍ ପାର୍କ କରିବା ପାଇଁ ଗିଭିଂ ଟାଇମ୍ ଅନ୍ ଏୟାରପୋର୍ଟ ରଖାହେଇଛି। Question number 6. Who has clinched gold medal in finals of men's javelin throw in Para Athletics Championship in Paris? ପ୍ୟାରିସରେ ଯେଉଁ ପାରା ଆଥଲେଟିକ୍ସ ର ଖେଳ ହେଇଥିଲା, ପାରା ଆଥଲେଟିକ୍ସ ଯେଉଁମାନେ ଫିଜିକାଲି ଡିଜାବିଲିଟି ଥାଆନ୍ତି, ହେଲେ ବି ସେମାନେ ହାର ମାନନ୍ତିନି ଆଉ ଖେଳନ୍ତି। ତ ଏ ଜାଗାରେ ଯିଏକି ଅଜିତ ସିଂ Question number C, Ajit Singh has clinched gold medal in finals of men's javelin throw in para athletics ରେ ଯେଉଁଟା ଚାମ୍ପିଅନସିପ୍ ହେଇଛନ୍ତି, ତା ଫଟୋ ଯାହା ଦେଖିପାରୁଥିବେ। ପାରା ଆଥଲେଟ୍ରେ ଯେଉଁ ଅଜିତ ସିଂ କ୍ଲିଞ୍ଚ କରିଥିଲେ ଗୋଲ୍ଡ ମେଡ଼ାଲ, ଯେଉଁଟାକି F46 in the ongoing championship ପ୍ୟାରିସରେ ହେଇଥିଲା। ପ୍ୟାରିସରେ ଯେଉଁଟା 65.41 in finish on top of the tree, ଯେଉଁଟାକି ଚୁଲିଆଙ୍ଗ ଗୁଆ ଅଫ୍ ଚାଇନାର, ଯିଏକି ଥ୍ରୋ କରିଥିଲା 61.89ର, ବଟ୍ ଯିଏ ଆମର ଅଛନ୍ତି ଅଜିତ ସିଂ ଜି, ତାଙ୍କ ଦ୍ୱାରା ହେଇଥିଲା 65.41, ସେଥିପାଇଁ ଜିତିଗଲେ। ଯେଉଁଟାକି ଏଇଟା କୋଶ୍ଚିନ୍ ଉଠି ପାରିଲେ, ଯେଉଁକି କେଉଁ ଜାଗାରେ ହେଇଥିଲା? Charléty Stadium in Paris, France, from 8 ଜୁଲାଇରୁ 17 ଜୁଲାଇ ହେଲା, ଯେଉଁଟାକି 10 ନମ୍ବର ଏଡ଼ିସନ୍ ଅଟେ। କ୍ୱେଶ୍ଚିନ୍ ନମ୍ବର 7 ଦେଖିବା। Who is launch first international payments gateway in Malaysia? ମାଲେସିଆର ଯେଉଁ ପେମେଣ୍ଟ ଗେଟୱେ ଅଛି, ତାଙ୍କର ଯାହା ରହିଛି ପେମେଣ୍ଟର ପ୍ରୋସିଜର ୟା ଆପ୍, ତା ସହିତ ଆମର ଏ ଜାଗାରେ ରେଜର ପେ ଏ ଜାଗାରେ ଲଞ୍ଚ କରିଛି first international payment gateway in Malaysia. Question number C is right answer. Indian's fintech giant and leading full stack payments and business banking platform, ଯେଉଁଟାକି ରେଜର ପେ ଜୁଲାଇ 12 ତାରିଖ 2023ରେ ପ୍ରେସ୍ ଇଭେଣ୍ଟ କରାଯାଇଥିଲା ଇନ୍ ମାଲେସିଆରେ। ଆନାଉନ୍ସ କରିଥିଲେ launch first international payments gateway for Malaysia market with Curlec, now known as Curlec by Razorpay. Curlec ଯେ ଅଛି, କର୍ଲେକ୍ ସହିତ ଏ ଜାଗାରେ ରେଜର ପେ ଥ୍ରୋରୁ ପେମେଣ୍ଟ କରିହେବ। ରେଜର ପେ ଜାଣିଛନ୍ତି, ଗୋଟେ ଫିନଟେକ୍ କମ୍ପାନୀ ଅଟେ, ଯେଉଁଟାକି ପେମେଣ୍ଟ ଗେଟୱେକୁ ସର୍ଭିସ୍ ଦିଏ ଯେଉଁମାନେ ପେମେଣ୍ଟ କରୁଛନ୍ତି ଭେଣ୍ଡର୍ସ, ମର୍ଚାଣ୍ଟସ୍, ଇ କମର୍ସ ପ୍ଲାଟଫର୍ମରେ। ରେଜର ପେ ଯେଉଁଟା ମେ 2014ରୁ ଆରମ୍ଭ କରିଥିଲା। ଫାଉଣ୍ଡର ଥିଲେ ଶଶାଙ୍କ କୁମାର ଆଣ୍ଡ ହର୍ଷିଲ ମାଥୁର। ବର୍ତ୍ତମାନ ହର୍ଷିଲ ମାଥୁର is chief executive officer ଅଛନ୍ତି। ହେଡ଼କ୍ୱାର୍ଟର୍ସ ବେଙ୍ଗାଲୁରୁ, ଇଣ୍ଡିଆ। ଯାଇକି ଦେଖିପାରୁଥିବେ ହର୍ଷିଲ ମାଥୁର, ଯିଏକି ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର। ସେଟା ଯେମିତି ତ ଉଦ୍ଘାଟନ ହେଇଥିଲା payments uncompromised. Question number 8 ଦେଖିବା। Who has appointed by Finance Minister to SEBI Executive Director Pramod Rao to IFSC board? କିଏ ଆପଏଣ୍ଟେଡ୍ କରିଥିଲେ? ଅଲରେଡ଼ି ଆନ୍ସର୍ ହେଇସାରିଛି ଏଠି। ଶ୍ରୀ ପ୍ରମୋଦ ରାଓ ଇଡି ହେଇଛନ୍ତି ବର୍ତ୍ତମାନ। କ୍ୱେଶ୍ଚିନ୍ ନମ୍ବର 8ର ପ୍ରମୋଦ ରାଓ ହେବ, ଯେଉଁଟା ଲେଖା ହେଇଛି already answer C option right answer. Finance Minister has appointed Sri Pramod Rao, Executive Director SEBI, ଯେଉଁଟାକି Security and Exchange Board of India, Security Exchange Board of India, ଆମର ଯେଉଁଟା ଷ୍ଟକ୍ ମାର୍କେଟ ଯିଏ କଣ୍ଟ୍ରୋଲର ଅଛନ୍ତି, ସେ ଜାଗାରେ ମେମ୍ବର ବି ଥିଲେ ଏବଂ ସେ Board of International Financial Service Centre Authority ଦ୍ୱାରା ଅର୍ଗାନାଇଜର ଯିଏ ଅଛନ୍ତି, ସେ ଜାଗାରେ ଅଥରିଟି ଦ୍ୱାରା ତାଙ୍କର ସିଲେକ୍ଟେଡ଼ କରାହେଇଛି। He will handle the Department of Debt and Hybrid Securities, DDH, and Inquiry and Adjudication Department. Adjudications Department କୁ କଣ୍ଟ୍ରୋଲ କରିବେ। ଶ୍ରୀ ପ୍ରମୋଦ ରାଓ holds degree of BLLB, okay, ସେ କ୍ୱାଲିଫାଏ ଅଛନ୍ତି। National Law School and Indian University ବେଙ୍ଗଲୋରରେ ସେ ପଢ଼ିଛନ୍ତି। ପି ରାଓ, ଯିଏକି ପ୍ରମୋଦ ରାଓ ପ୍ରିଭିୟସ୍ ପ୍ଲେସ୍ ଶ୍ରୀ ସୁଜିତ ପ୍ରସାଦ। ତାଙ୍କ ଆଗରୁ କିଏ ଥିଲେ ନା ଶ୍ରୀ ସୁଜିତ ପ୍ରସାଦ। ଯଦି କ୍ୱେଶ୍ଚନ୍ ଆସିପାରେ, ପ୍ରମୋଦ ରାଓଙ୍କ ଆଗରୁ କିଏ ଜଏନ୍ କରିଥିଲେ ନା ସେ ସୁଜିତ ପ୍ରସାଦ, ଯିଏକି ଏଠି ଥିଲେ ସେବିର। ୱାଜ୍ ଆପଏଣ୍ଟେଡ଼ କେବେ ହେଇଥିଲା? IFSC in July 2022, July 2020ରେ। Security and Exchange Board of India headquarters Mumbai, formation 12 April 1988 ମସିହା, ଚେୟାରପର୍ସନ ଶ୍ରୀମତୀ ମାଧବୀ ପୁରୀ ବୁଚ୍। ଏ ଜାଗାରେ ଦେଖିପାରୁଛନ୍ତି ଫଟୋଟା, ଶ୍ରୀ ପ୍ରମୋଦ ରାଓ। Question number 9, Typhoon Talim distributes in which city? ଏତେ ବଡ଼ ଷ୍ଟର୍ମ କହିପାରିବା, ଯେଉଁଟାକି ପାଣିରେ ଘୁରି ଘୁରିକି, ଯେତେବେଳେ ସମୁଦ୍ରରେ ଘୁରି କିମ୍ବା ନଦୀରେ ଘୁରି ଘୁରିକି ଆସିକି ଯେତେବେଳେ ଭୂଇଁକୁ ଚଢ଼ି ଆସିବା, ଭୂଇଁକୁ ଯେତିକି ଯେତେ ପ୍ରେସର୍ ଦେଇକି ଲ୍ୟାଣ୍ଡଫଲ୍ ହୁଏ, ତ ଭାରି ଡେଞ୍ଜରିୟସ୍ ଥାଏ ସେ ଦୃଶ୍ୟ, ଯେଉଁଟାକି ଚାଞ୍ଜିଆଙ୍ଗ ସିଟି ହଂକଂରେ ହେଇଛି। କ୍ୱେଶ୍ଚିନ୍ ନମ୍ବର 9ର A option right answer, Zhanjiang city, Hong Kong. Talim made landfall ହେଇଥିଲା ଯେଉଁଟା ଇନ୍ ଜାଞ୍ଜିଙ୍ଗ ସିଟି, ଯେଉଁଟାକି ଚାଇନାର ଗୋଟେ ସିଟି ଅଟେ, ଲୋକେଟେଡ଼ କୁହାଯାଏ Guangdong province. Talim, the first Typhoon to make landfall in China this year, ଯେଉଁଟାକି 17 ଜୁଲାଇ 2023ରେ ହେଇଥିଲା ସୋମବାର ରାତିରେ। Guangdong province, quickly weakening into a tropical storm overnight. It moved into Beibu Gulf and by early Tuesday, 18 ତାରିଖ ଯେଉଁଟା ହେଲା, it had made a second landfall and moved into southern Guangxi region. ନା କ'ଣ ଥିଲା? ତାଲିମ। Question number 10. Who has reported that 13.5 crore Indians escape multidimensional poverty in 5 years? କାହା ଦ୍ୱାରା? ଯେଉଁଟା ହେଉଛି ନୀତି ଆୟୋଗ ଦ୍ୱାରା ରିପୋର୍ଟ କରାଗଲା, 13.5 crore Indians escape କରିଥିଲେ ମଲ୍ଟି ଡାଇମେନ୍ସନାଲ ପୋଭର୍ଟିରୁ। ଯେଉଁଟା 5 ବର୍ଷ ତଳର କଥା, 2015ରୁ 2016 ଆଉ 2019ରୁ 2021। ପାଖାପାଖି 13 କୋଟି 50 ଲକ୍ଷର ଜନସଂଖ୍ୟା ଯିଏକି ମଲ୍ଟି ଡାଇମେନ୍ସନାଲ ପୋଭର୍ଟିରୁ, ଯେଉଁ ମଲ୍ଟି ଡାଇମେନ୍ସନାଲ ଗୋଟେ ଏଜେନ୍ସି ଗୋଟେ ଯିଏକି ସର୍ଭେ କରିକି ଡାଟା ଦିଏ, ତ ଏ ଜାଗାରେ ଆଚିଭମେଣ୍ଟ ହେଇଛି କି ଲୋକଙ୍କର ଯେଉଁ ରହିଲା ପୋଭର୍ଟି, ଦରିଦ୍ର ଆକାରରେ, ତ ତାଙ୍କ ଦରିଦ୍ର 13 କୋଟି 50 ଲକ୍ଷ ଜନସଂଖ୍ୟା ଉର୍ଦ୍ଧ୍ୱ ଲୋକମାନେ ଯେଉଁମାନେ କି ପୋଭର୍ଟିରୁ ଇକୋନୋମିକ୍ ଗ୍ରୋଥ୍ କରୁଛନ୍ତି, ସେଥିପାଇଁ ଜାଗାରେ ସଷ୍ଟେନେବଲ୍ ଡେଭଲପମେଣ୍ଟ ଯେଉଁକି ବହୁତ ସହାୟତା କରିଛନ୍ତି ଏବଂ ଆହୁରି ଫୋକସ୍ କରିବା ପାଇଁ ସଷ୍ଟେନେବଲ୍ ଡେଭଲପମେଣ୍ଟକୁ, ଇକ୍ୱିଟେବଲ୍ ଡେଭଲପମେଣ୍ଟକୁ, ଯେଉଁମାନେ ଇକୋନୋମିକ୍ ବ୍ୟାକଗ୍ରାଉଣ୍ଡ ପିପଲ୍ ଅଛନ୍ତି ତାଙ୍କୁ ସପୋର୍ଟ କରିବା ପାଇଁ ଜାଗାରେ ଆହୁରି ଫୋକସ୍ କରାଯାଇଛି, ଯେଉଁଟା ନୀତି ଆୟୋଗ ରିପୋର୍ଟ କରିଛି। କ୍ୱେଶ୍ଚନ୍ 10ର C option right answer, NITI Aayog report କରିଛନ୍ତି ଏଇଟା। Question 11. Launch world first methane fueled space rocket. ମିଥେନ୍ର ଯେଉଁଟା ତେଲ ଅଛି, ମିଥେନ୍, ହଁ, ଫ୍ୟୁଲ୍, ମିଥେନ୍ ଇନ୍ଧନ ଆକାର କହିବେ, ତେଲ ତ କହିପାରିବେନି, ମିଥେନ୍ ଇନ୍ଧନ ଆକାରରେ କିଏ ଲଞ୍ଚ କରିଛି ନା ଚାଇନା ଲଞ୍ଚ କରିଛି। China launch world first methane fueled space rocket. China's company ଯେଉଁଟା ଲଞ୍ଚ କରିଛି ୱାର୍ଲଡର ଫାଷ୍ଟ ମିଥେନ୍ର ପ୍ରପୋଲ୍ଡ କିମ୍ବା ଫୁଏଲ୍ଡ ରକେଟ୍ ଇଣ୍ଟୁ ଅର୍ବିଟ୍ରେ, ଯେଉଁଟା ହେଉଛି Zhuque 2। Zhuque 2 methane power ଦ୍ୱାରା ବନା ହେଇଛି। Expected trajectory and completed its flight according to plan. Plan ହିସାବରେ କରାହେଇଛି। ପାରାଡାଇମ୍ ସିଫ୍ଟ କରାହେଇଛି, ଯେଉଁଟାକି towards cleaner, safer and reusable space travel technology ଗୋଟେ। ଏଇଟା ବହୁତ କମ୍ ଖର୍ଚ୍ଚ ଏବଂ ସୁରକ୍ଷିତ ଆକାରରେ ଟ୍ରାଭେଲିଂ କରିବ, ଏ ଜାଗାରେ ଦେଖିପାରୁଥିବ। Chinese capital Beijing, President Xi Jinping, area 95,96,960 kilometer squares, population 145 crores. Formation in 1st October 1949. Honorary doctorate to be conferred on communist leader who recently honorary ଯେ ସମ୍ମାନିତ ଆକାରରେ ଡକ୍ଟର ଉପାଧି ଦିଆହେବ କି ଶ୍ରୀ ଏନ୍ ଶଙ୍କରାୟ। Question number 12 ର B option is the right answer. Tamil Nadu Chief Minister M.K. Stalin has announced that veteran communist leader N. Sankaraiah will receive an honorary doctorate from Madurai Kamaraj University. He former secretary of Tamil Nadu State Committee CPI. He born on 15 July 1921. ହଁ, ସେ ଉପାଧି ତାଙ୍କୁ ଦିଆହେବ। କେତେ ବୟସ ହେଲାଣି ଦେଖିଲେ ଟିକେ ତ, ଏତେ ବୟସ ହେଲା ପରେ, ଯେଉଁଟାକି 102 ବର୍ଷ ହେଲା ପରେ ବି ତାଙ୍କୁ ସେ ସମ୍ମାନିତ ଦିଆହେବ, ଯେଉଁଟାକି ଡକ୍ଟରେଟ୍ ସମ୍ମାନିତ ଦିଆହେବ। ସେ ଲାଷ୍ଟ ଲିଭିଂ ଫ୍ରିଡ଼ମ୍ ଫାଇଟର ଥିଲେ, ସେଥିପାଇଁ 1931 ମସିହା ସେସନ୍ କୁହାଯାଏ। 9 years old, attend rally condemning the executive of Bhagat Singh. ସେ ପାଖାପାଖି 9 ବର୍ଷ ଥିଲେ ଆଉ ପଲିଟିକାଲି ଆକ୍ଟିଭିଟିରେ ସୋସାଇଟି ପାଇଁ, ସମାଜ ପାଇଁ, ଦେଶ ପାଇଁ ରେଡ଼ି ଥିଲେ, ଯେଉଁଟାକି ଫ୍ରିଡ଼ମ୍ ଫାଇଟର ଆକାରରେ ତାଙ୍କୁ ସେଥିପାଇଁ ଉପାଧିରେ ସମ୍ମାନିତ କରାହେବ, ଯେଉଁଟାକି honorary doctorate from Madurai Kamaraj University. କେଉଁ ୟୁନିଭର୍ସିଟି ଆସୁଛି ବୋଲିକା ମଦୁରାଇ କାମରାଜ ୟୁନିଭର୍ସିଟି ଆସୁଛି। ତାମିଲନାଡୁ ଦେଉଛି, Tamil Nadu capital Chennai, area 1,30,058 kilometer squares. Governor R N Ravi. Formation ହେଇଥିଲା 1st November 1956. Chief Minister M K Stalin. Population 7 crore 70 lakh plus. Objective type question ଦେଖିବା ରିଭିଜନ ପାଇଁ। Which place of West Bengal in tentative list for UNESCO World Heritage List?
ଯେଉଁଟା ଶାନ୍ତି ନିକେତନକୁ, ଯେଉଁଟା ୱେଷ୍ଟ ବେଙ୍ଗଲର ଅଛି। Question number 1ର B option right answer. India and among how many countries to benefit from Saudi Arabia new e-visa system? India ସହିତ କେତେ କଣ୍ଟ୍ରି ଅଛି ଯେଉଁଟାକି ବେନିଫିଟ୍ ପାଇବେ ସାଉଦି ଆରବିଆର ନ୍ୟୁ ଭିସାର? ସେଭେନ୍ କଣ୍ଟ୍ରି ଇଣ୍ଡିଆକୁ ମିଶେଇକି। Seven countries: UAE, United Arab Emirates, Jordan, Egypt, Bangladesh, India, Indonesia and the Philippines. ସାତଟା country. What is name of Saudi Arabia's capital? Saudi ଆରବିଆର capital କ'ଣ ଅଛି ନା ରିୟାଦ। କ୍ୱେଶ୍ଚିନ୍ ନମ୍ବର ଥାର୍ଡ଼ର A option is right answer. Who is president of United Arab Emirates? United Arab Emirates ର ରାଷ୍ଟ୍ରପତି କିଏ ଅଛନ୍ତି? MD bin Zayed Al Nahyan. Question number 4 ର C option is right answer. Thanking for watching. Thanking to all. It's never forget to subscribe. Also learn and teach to all.